ଏଇ ତ କାଳିଆ କାଇଁଚ ମାଳିଆ କାଲି ବାଜୁଥିଲା ବଇଁଶୀ, ଆଜି ବୀଣା ଖଣ୍ଡେ ବଜାଇଣ ଦାଣ୍ଡେ ଭିକ୍ଷା ମାଗି ମାଗି
ଯାଉଛି, ଭିକ୍ଷା ମାଗି ମାଗି ଯାଉଛି।
ମଉସା।
ହଁ ହଁ
ଏ କାଳିଆ ଯୋଗୀ ମୋର ଲୋ ମଉସା, ଏ
କାଳିଆ ଯୋଗୀ ମୋର।
ମଉସା ମୋ ଆନନ୍ଦେ ବଜାନ୍ତି ବୀଣା ମହୁର, ବୀଣା ମହୁର।
ହଁ ହଁ।
ଚାଲିଟି ତାଙ୍କର ଘର ମଉସା।
ହେଲା ନାଥେ, ସେ ଝିଅ ଯାହା ଯାହା କହିଲା ସେ ଲକ୍ଷଣ ତମଠି ଅଛି ନା ନାହିଁ?
ଓ ବାବା, ବା ଲକ୍ଷଣ ତ ଅଛି।
ହଁ, କହିଲ କହିଲ।
ମୁଁ ଏବେ କଣ କହୁଛି ଆପଣ? ଆଉ କାହାର ନାରୀ ଚାଲେ ତିରି ତିରି, କଥା କହେ କେଡେ ମଜାରେ, ପବନକୁ ପାଶା ବାନ୍ଧୁଛି ବୋଲୁଛି ଶାଗ ବୁଣୁଅଛି ମଜାରେ।
ସତେ? ହଁ
ଓ ବାବା, କେଉଁ ଦେଶର ଏ ନାରୀ ହେ ବାବା, କେଉଁ ଦେଶର ଏ
ହଁ ହଁ।
ନାରୀ
କଥା କହୁଥାଏ
ଦେଖାଇ କରି ହେ ବାବା, ମୋତେ ଚିହ୍ନିଥିଲା ପରି ବାବା।
ହ୍ୟାଲୋ ଝିଅ, ନାଥେ ତ କହୁଛନ୍ତି ମୁଁ ଆକୁ ଚିହ୍ନିନି, ଏ ମୋର ସ୍ତ୍ରୀ ହେଲା କେତେବେଳେ?
ହଲ ମଉସା। ହଁ, ହେଲେ କହୁଛି ଶୁଣି।
କହିଲୁ, ତାର ଉତ୍ତର କହିଲୁ। ହଁ ହଁ
ଆଉ ମଲ୍ଲି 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 ଗଛେ ରସି ଦେଉଥିଲି, ଯୋଗୀ କଥା ମୋର ମନରେ ପଡ଼ନ୍ତେ ମରିବାକୁ। ମଉସା କଥା ଶୁଣି ଯାଏ ମରିଲ ମଉସା, କଥା ଶୁଣି
ହଁ ହଁ
ଶୁଣି ଯାଏ ମରି।
ମଉସା ମୋ କଥା କହୁଥାଏ ଦେଖାଇ କରି, ଦେଖାଇ କରି ମତେ ନ
ହଁ ହଁ।
ଚିହ୍ନିଲା ପରି ମଉସା।
ଆରେ ନାଥେ, ସେ ଝିଅ କଣ କହିବା କଥା କି, କହିଲା ମୁଁ ଆଙ୍କୁ ହାତ ଧରିକି ବାହା ହେଇଛି, କିଛି ଦିନ ଘର ସଂସାର କରିଛି, ସିଏ ମତେ ନ ଚିହ୍ନିଲେ କଣ, ମୁଁ ତାଙ୍କୁ ଠିକ ଚିହ୍ନିଛି।
ଓ ବାବା, ଆଜ୍ଞା ଆଜ୍ଞା, ତାହେଲେ ମୁଁ ତାର ଉତ୍ତର ଦଉଛି।
କହିଲ କହିଲ।
ଶାଳିଆ ବାଉଁଶ ପାତି ଛଡାଇଲି, ଆଉ ସେ ପାତି ରହନ୍ତି ନାଇଁ କି, ଆଉ କାଲି ରାତିରେ ଏତଲା ନଥିଲା, ଆଜ ଲାଜ ଗଲା କାହିଁକି?
ସତେ?
ହଁ ହଁ
କି ବେଗେ ଲଜାତେ ଜିଲୁ ବଡ଼ା, କି ବେଗେ ଲଜା ହସ୍ତ ଧରିବାରୁ ଚିଞ୍ଚାଡ଼ି ଦେଲୁ ବଡ଼ା, ଏବେ ସାଇ।
ହ୍ୟାଲୋ ଝିଅ, ନାଥେ କହିବା କଥା କଣ କି, ମାନେ କଣ ଏମିତି ଗୋଟେ ଦୋଷ କଲୁ ଯେ ଆଉ ତୁ ରୁଷି ରାଗିକି ପଳଉଥିଲୁ, ପୁଣି ତ ସେ ତତେ ହାତ ଧରିକି ଭିଡ଼ିଲେ, ପୁଣି କଣ ଅମାନିଆ ହେଇକି କାହିଁ ପଳେଇ ଆସିଲୁ?
ହଁ ମଉସା। ହଁ, ହୁଁ,
କଣ ଏମିତି ହେଲା କି?
ନାଇଁ ମୋ ମଉସା, ସାମାନ୍ୟ କଥାକ ପାଇଁ।
ଆଉ ଅଏ ନାଥେ, ଏମିତି ଘର କରିଥିଲେ କେତେ କଳିଅନିଷ୍ଟ ଅଛି, ଯଦି ସାମାନ୍ୟ କଥାକୁ ତାକୁ ଛାଡ଼ିଦବ ସେ କାହାର ହବ କହିଲ?
ଆଜ୍ଞା, ମୁଁ ତ କହିଛି ପ୍ରଥମେ ମୁଁ 7 ବର୍ଷରୁ ବ୍ରହ୍ମଚାରୀ ହେଇଯାଇଛି।
ବ୍ରହ୍ମଚାରୀ ବୋଲି କହୁଥିଲ।
ଆକୁ କେତେବେଳେ ବିବାହ କଲେ ଏସବୁ ଘଟଣା କେତେବେଳେ ଘଟିଲା?
ଆଚ୍ଛା, ଏ ଝିଅ ତାହେଲେ ତମ ପଛରେ ଗୋଡେଇଛି କାହିଁକି
ଆଉ କିଛି କାମ ନାହିଁ, କଣ କରିବ?
କହିଲ? ତାହେଲେ କହିଲ, କହିଲୁ ଝିଅ କହିଲୁ।
ସିଏ କଣ କହିବ, ମୁଁ କହୁଛି ଶୁଣେ। ଆଡ଼ ବାଇ ଏତେ ଆଡ଼ ଛାଡ଼ କାହିଁ ପାଇଁ, କୁଲାଟା ଟାକର ମୁହଁଟା ଏର ସୋରିଷ। ମଉସା ମୋ ଘର ଦ୍ୱାର ଛଡ଼ା ଇଲାଲୋ ମଉସା,
ହଁ, ଘର ଦ୍ୱାର ଛଡ଼ାଇଲା।
ମଉସା ମୋ ଲୁଚି ଲୁଚି କଣ କରିଛି ଜାଣିଛୁ?
ହଁ ହଁ।
ମୋ ଗୋଡ଼ର ଅଳତା ମୁଣ୍ଡେ ନାଇଲା,
ମୁଣ୍ଡେ ନାଇଲା, ଲାଜ କାହିଁ ପାଇଗଲା ମଉସା।
ବୁଝିପାରିଲେ ତ?
ଆଜ୍ଞା ବାବା, ବୁଝିପାରିଲି।
କହିଲ ଦେଇ କହିଲ।
ଆଉ ନଈରେ ଯାଉଛି ନା ସତଗଣ୍ଡ, ଆଉ ତହିଁରେ ଜଳୁଛି ନିଆଁ ହୁଳା, ଚନ୍ଦ୍ର ଆଗେ ଚଷା ବସା କଲା ଭଳି ଥଟ୍ଟା କରୁଅଛି।
ଜୁଳୁଜୁଳା।
ଏ ବାବା, ନୂଆ ଜନ୍ମ,
ହଁ, ତପଶାଳୀ ବାବା,
ନୂଆ ଜନ୍ମ
ତପଶାଳୀ।
ଭକ୍ତ ଭିକ୍ଷା।
କାମେ ମାଗିଲି ବୋଲି ଏ ବାବା, ଅଙ୍ଗେ ବୋଳି ଦିଏ କାଳି ହେ ବାବା।
ହଲୋ ଝିଅ, ନାଥେ କହୁଛନ୍ତି ଆମେ ତ ସିଦ୍ଧାନ୍ତ ପୁରୁଷ ସନ୍ନ୍ୟାସୀ ଲୋକ, ଆମର ସ୍ତ୍ରୀ କ'ଣ ହବ?
ହଁ ମଉସା। ହଁ
ଆମେ ତ କୁଆଡ଼େ ବୁଲୁଛୁ, ମାନେ କୋଉ ଦେଶ କୋଉ ରାଜ୍ୟ ଠିକ ନାହିଁ।
ହଁ,
ଆମେ ଭାବୁଛୁ କ'ଣ କି ଆଉ ତୋ ସ୍ୱାମୀ ବୋଧେ ୟାଙ୍କରି ଭଳିଆ ଆଉ ଜଣେ କିଏ ହେଇଥିବେ।
ନାଇଁ ଲୋ ମଉସା, ଇଏ ମୋ ସ୍ୱାମୀ।
କହିଲୁ ତାହେଲେ କହିଲୁ।
ତାହେଲେ କହୁଛି ଶୁଣେ। ଆରେ ଗାତୁଆ ମୂଷାଟା ବାତୁଳ ହୋଇଲେ ବିରାଡ଼ି ବୈଦ ହୋଇ, ମନକୁ ମନାଇ ଯେତେ କହିଲେ ତାକେ ପର। ମଉସା, ଏ ଭଣ୍ଡ ତପସୀ ଅଟେ ଲୋ ମଉସା।
ହଁ
ଏ ଭଣ୍ଡ ତପସି ଅଟେ।
ମଉସା ମୋ ତାର ଅଙ୍ଗକୁ ସାଜିଛି ସନ୍ନ୍ୟାସୀ ବେଶ, ସନ୍ନ୍ୟାସୀ।
ହଁ ହଁ।
ସନ୍ନ୍ୟାସୀ ବେଶ, କପଟ ପୁରିଛି ପେଟେ ମଉସାର।
ଏ ନାଥେ, ଏଇ ଯୋଉ ଟିଭିରେ ପେପରରେ ବାହାରୁଛି ଭଣ୍ଡ ବାବା, ସେଇଥିରୁ ଗୋଟେ ତମେ ବୋଧେ ଆଉ।
ଓ ବାବା। ଆଜ୍ଞା। ନା ନା ବାବା, ମୁଁ ଭଣ୍ଡ ବାବୁ ଦେଖିଛି, ଚିହ୍ନିଛି, କିନ୍ତୁ ସେଭଳିଆ ମୁଁ ନୁହଁ।
ଆଚ୍ଛା କହିଲ ତାହେଲେ କହିଲ।
ମୁଁ ତାହେଲେ କହୁ ଶୁଣ। ଲତି ସରୁ ସରୁ ସାରୁ ପତଲ, ଆଉ କଇଁଆ ଗଛର କୁଲା ପରି, ଆଉ ବାଇଗଣ ଗଛେ ବାଇଡଙ୍କ ଫଳେ।
କଥା ଉଠିଆ କରେ।